Hello student, welcome to our YouTube channel. ପିଲାମାନେ, ତମେମାନେ ଏ ଚ୍ୟାନେଲରେ +2, +3 ଏବଂ PG political science ସବଜେକ୍ଟକୁ ଅତି ସହଜ ଓ ସୁନ୍ଦର ଭାବରେ କିପରି ବୁଝିପାରିବ, ସେଥିପାଇଁ ଆମେମାନେ ପ୍ରୟାସ କରୁଛୁ ଏବଂ ମୋର ଆଶା ଓ ବିଶ୍ୱାସ ଅଛି ତମେମାନେ ନିହାତି ଭଲ ଭାବରେ ବୁଝିପାରିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ରେ ଆମେ +2 second year political science ଆର୍ଟ୍ସର ସିଲାବସ୍କୁ ଡିଟେଲ୍ ଏକ୍ସପ୍ଲାନେସନ୍ କରିବା। ତ ପିଲାମାନେ, ତମେମାନେ ଏଠି ଦେଖିପାରୁଥିବ, ଏଠି ଲେଖାଯାଇଛି ସିଲାବସ୍ ପେପର 2। ପେପର 2 ମାନେ ତମେମାନେ ପେପର 1 ଅଲରେଡ଼ି +2 ଫାର୍ଷ୍ଟ ଇୟରରେ ପଢ଼ି ସାରିଛ, ଏଠି ତମେ ପେପର 2 ପଢ଼ିବ। ତ ପେପର 2ର ନାଁ ହେଉଛି କ'ଣ? Democracy in India and international politics. ତ ଭାରତରେ ଗଣତନ୍ତ୍ର ଏବଂ ଆନ୍ତର୍ଜାତୀୟ ରାଜନୀତି ହେଲା। ତ ଦେଖିପାରୁଥିବ ପିଲାମାନେ, ଏଠି ସାଇଡ଼ରେ ମେନସନ୍ କରାଯାଇଛି ଇଣ୍ଟରନାଲକୁ 20 ମାର୍କସ୍, ଫାଇନାଲ 80 ମାର୍କ, ଟୋଟାଲ ହେଉଛି ତୁମର କେତେ ନା 100 ମାର୍କ। ତ ଇଣ୍ଟରନାଲଟା 20 ମାର୍କ ହେବ, ଫାଇନାଲଟା 80 ମାର୍କ ହେବ, ଟୋଟାଲ ମିଶିକି ହେଉଛି 100 ମାର୍କ। ତ ତୁମର ଇଣ୍ଟରନାଲ 20 ମାର୍କଟା ତୁମର ଫାଇନାଲ 80 ମାର୍କରେ ମିଶିକି ତୁମର ରେଜଲ୍ଟ ଆସିବ। ତ ପିଲାମାନେ, ଦେଖିପାରୁଥିବ ଏଠି ଆମର ଅଛି କ'ଣ ନା ପାର୍ଟ ଏ, ଯେଉଁଥିରେ ଆମେ ପଢ଼ିବା politics in India for internal examination 20 marks. ତ ପିଲାମାନେ, politics in India in the sense ଆମ ଭାରତରେ ରାଜନୀତି, ଯେଉଁଟାକି ଆମର ପାର୍ଟ ଏରେ ମେନସନ୍ କରାଯାଇଛି। ଦେନ୍ ତାପରେ ତ ୟୁନିଟ୍ 1, ଯେଉଁଟାକି ତୁମର ଓନ୍ଲି ଫର୍ ଇଣ୍ଟରନାଲ୍ ପାଇଁ ଅଛି। ୟୁନିଟ୍ 1ରେ ଆମର କ'ଣ ଅଛି ନା ଡେମୋକ୍ରାସି ଇନ୍ ଇଣ୍ଡିଆ, ଭାରତରେ ଗଣତନ୍ତ୍ର, ଯେଉଁଥିରେ ଆମେ ଦୁଇଟା ଚାପ୍ଟର ପଢ଼ିବା। ଗୋଟେ ହେଉଛି ଆମର ଡେମୋକ୍ରାସି, ଆଉ ଗୋଟେ ହେଉଛି ଆମର ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ। ତ ପିଲାମାନେ, ଚାଲ ଆମେ ଡିସ୍କସନ୍ କରିବା ଡେମୋକ୍ରାସିରେ ଆମେ କ'ଣ କ'ଣ ପଢ଼ିବା, ପାର୍ଟି ସିଷ୍ଟମରେ ଆମେ କ'ଣ କ'ଣ ପଢ଼ିବା। ତ ପିଲାମାନେ, ଡେମୋକ୍ରାସିରେ ଯେମିତିକି ଆମର ସିଲାବସରେ ଦେଇଛି, ଆମେ ପଢ଼ିବା ମିନିଂ, ଟାଇପ୍ସ ଆଣ୍ଡ ଫିଚର୍ସ। ତାମାନେ ଡେମୋକ୍ରାସିର ଅର୍ଥ କ'ଣ, ଡେମୋକ୍ରାସିର ପ୍ରକାରଭେଦ ଏବଂ ଡେମୋକ୍ରାସିର ବୈଶିଷ୍ଟ୍ୟ। ଦେନ୍ ନେକ୍ସଟ କ'ଣ ଅଛି ଆମର? Challenges to democratic process in India, ମାନେ ଆମ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି କ'ଣ କ'ଣ ଆହ୍ୱାନ ଅଛି। ଯେମିତିକି ଆହ୍ୱାନ ଗୁଡ଼ିକ ଏଇଠି ଆମର ଅଲରେଡ଼ି ମେନସନ୍ କରାଯାଇଛି: inequality, illiteracy, regionalism, Naxalite problem and gender inequality ହେଲା। ତ ପିଲାମାନେ, ଇନଇକ୍ୱାଲିଟି ମାନେ କ'ଣ ନା ଅସମତା, ଇଲିଟରେସି ନିରକ୍ଷରତା, ରିଜନାଲିଜିମ୍ ଆଞ୍ଚଳିକତାବାଦ, ନକ୍ସଲାଇଟ୍ ପ୍ରୋବ୍ଲେମ୍ ନକ୍ସଲବାଦୀ ପ୍ରୋବ୍ଲେମ୍ ବା ସମସ୍ୟା, ଜେଣ୍ଡର ଇନଇକ୍ୱାଲିଟି ଲିଙ୍ଗଗତ ଅସମାନତା। ତ ଆମେ ଦେଖିବାକୁ ପାଉଛେ ଏଇସବୁ ଆମର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଭାରତରେ ଦେଖିବାକୁ ମିଳୁଛି। ତ ଏସବୁକୁ ଆମେ ଡିଟେଲ ଏକ୍ସପ୍ଲାନେସନ୍ କରିବା। ଦେନ୍ ସେକେଣ୍ଡ ପାର୍ଟରେ ଆମର ଅଛି କ'ଣ? ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ତାମାନେ ଭାରତରେ ଦଳୀୟ ବ୍ୟବସ୍ଥା। ସେଥିରେ ଆମେ କ'ଣ କ'ଣ ପଢ଼ିବା? Meaning, types, party system in India, ଭାରତରେ ଦଳୀୟ ବ୍ୟବସ୍ଥାର ମିନିଂ, ତାର ଅର୍ଥ କ'ଣ, ତାର ଟାଇପ୍ସ, ତାର ପ୍ରକାରଭେଦ। ଆଉ କ'ଣ ଅଛି? ୱାନ୍ ପାର୍ଟି ଡମିନାଣ୍ଟ ସିଷ୍ଟମ୍, ଏକକ ଦଳୀୟ ଆଧିପତ୍ୟ। ଗୋଟେ ସମୟରେ ଭାରତରେ ଆମର ଏକକ ଦଳୀୟ ଆଧିପତ୍ୟ ଥିଲା, କେମିତି ଥିଲା, କ'ଣ ଥିଲା, ସେ ବିଷୟରେ ଏକ୍ସପ୍ଲାନେସନ୍ କରିବା। ଆଉ କ'ଣ ଅଛି? କୋଆଲିସନ୍ ପଲିଟିକ୍ସ, ଯାହାକୁ ଆମେ କହୁଛେ ମେଣ୍ଟ ସରକାର ବା ମେଣ୍ଟ ରାଜନୀତି। ଆଉ ଆମର କ'ଣ ଅଛି? ରିଜିଓନାଲ ପାର୍ଟିଜ, ଆଞ୍ଚଳିକ ଦଳୀୟ ବ୍ୟବସ୍ଥା ବା ଆଞ୍ଚଳିକ ଦଳ ଗୁଡ଼ିକ। ଏସବୁ ବାବଦରେ ଆମେ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆରେ ପଢ଼ିବା। ତ ଟୋଟାଲି ଓଭରାଲି ତୁମର ୟୁନିଟ୍ 1, ଯେଉଁଟା ଆମର ହେଉଛି ଡେମୋକ୍ରାସି ଇନ୍ ଇଣ୍ଡିଆ, ସେଇଟା ତୁମର ହେଉଛି ଓନ୍ଲି ଫର୍ ଇଣ୍ଟରନାଲ୍ ଏକ୍ଜାମିନେସନ୍ ତୁମର ହେଉଛି ଏକ୍ଜାମରେ ପଡ଼ିବ। ତାପରେ ପିଲାମାନେ, ଆମେ ଯିବା ହେଉଛି ଆମର ସେକେଣ୍ଡ ୟୁନିଟ୍କୁ, ଯେଉଁଥିରେ ତୁମେ ଦେଖିବାକୁ ପାଉଥିବ ଏଠି ମେନସନ୍ ଅଛି democratic process in India 1, ତାମାନେ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରଥମ ପାର୍ଟଟି ଆମେ ପଢ଼ିବା। ପ୍ରଥମ ପାର୍ଟରେ ଆମର କ'ଣ ମେନସନ୍ କରାଯାଇଛି ନା ତମେମାନେ ଏଠି ପିଲାମାନେ ଦେଖିପାରୁଥିବ federalism in India, local governance in India. ତ ଫେଡେରାଲିଜିମ୍ ଇନ୍ ଇଣ୍ଡିଆ ହେଉଛି ଆମର କ'ଣ? ଭାରତରେ ରାଷ୍ଟ୍ରସଂଘ ବା ରାଷ୍ଟ୍ରୀୟ ସଂଘବାଦ, ଯେଉଁଥିରେ ଆମେ କ'ଣ ପଢ଼ିବା? Features, centre state relations, recent trends in Indian federalism. ତାମାନେ ଫିଚର୍ସ, ଭାରତରେ ରାଷ୍ଟ୍ରସଂଘର କ'ଣ କ'ଣ ଫିଚର୍ସ ବା ବୈଶିଷ୍ଟ୍ୟ ଅଛି। ସେଣ୍ଟର ଷ୍ଟେଟ୍ ରିଲେସନ୍, ତାମାନେ ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ କ'ଣ ସମ୍ପର୍କ ଅଛି। Recent trend in ପଲିଟିକାଲ ଫେଡେରାଲିଜିମ୍, ବର୍ତ୍ତମାନ ଭାରତୀୟ ସଂଘୀୟବାଦରେ ରିସେଣ୍ଟ ଟ୍ରେଣ୍ଡ, ତାମାନେ ଯାହାକୁ ଆମେ କହୁଛେ ସମସାମୟିକ ଆହ୍ୱାନ କ'ଣ ଅଛି, ସେସବୁ ଆମେ ଦେଖିବାକୁ ପାଇବା ବା ତାକୁ ଆମେ ଡିଟେଲ ଏକ୍ସପ୍ଲାନେସନ୍ କରିବା। ସେକେଣ୍ଡ ପାର୍ଟରେ ଆମର ଅଛି କ'ଣ? ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ, ଭାରତରେ ସ୍ଥାନୀୟ ଶାସନ ବ୍ୟବସ୍ଥା, ଯେଉଁଟାକି ଆମେ ପଢ଼ିବା rural and urban local bodies, ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଶାସନ ବ୍ୟବସ୍ଥା କ'ଣ ଅଛି ଆମେ ପଢ଼ିବା। ତାର କମ୍ପୋଜିସନ୍ ଆଣ୍ଡ ଫଙ୍କସନ୍, ସେ କେମିତି ଗଠନ ହେଇଛି ଏବଂ କେମିତି କାର୍ଯ୍ୟ କରୁଛି ଆମେ ପଢ଼ିବା। ଦେନ୍ ନେକ୍ସଟ ଆମେ ଯେତେବେଳେ ଆସିବା ଆମର ୟୁନିଟ୍ 3କୁ, ସେଠି ଆମେ କ'ଣ ପଢ଼ିବା? Democratic process in India 2। ତାମାନେ ଡେମୋକ୍ରାଟିକ୍ ପ୍ରୋସେସ୍ ଇଣ୍ଡିଆ 1 ଆମେ ଅଲରେଡ଼ି ପଢ଼ିଥିଲେ ୟୁନିଟ୍ 2ରେ। ୟୁନିଟ୍ 3ରେ କ'ଣ ପଢ଼ିବା? Democratic process in India 2, ଯେଉଁଥିରେ କି ଆମର କ'ଣ ମେନସନ୍ କରାଯାଇଛି, ମାନେ ପିଲାମାନେ ଏଠି ଦେଖିବାକୁ ପାଉଥିବ, ଲେଖାଯାଇଛି ଯେ ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ। ଆଉ ଗୋଟେ ପାର୍ଟରେ କ'ଣ ଅଛି ଆମର? Contemporary issues in Indian politics. Challenges to nation building, ରାଷ୍ଟ୍ର ନିର୍ମାଣ ପ୍ରତି ଆମର କ'ଣ କ'ଣ ଆହ୍ୱାନ ରହିଛି ପଢ଼ିବା, ଯେମିତିକି ତାର ମିନିଂ, ତାର ଅର୍ଥ, କମ୍ୟୁନାଲିଜିମ୍ ଯାହାକୁ ଆମେ କହୁଛେ ସାମ୍ପ୍ରଦାୟିକତାବାଦ, କାଷ୍ଟିଜିମ୍ ଜାତିବାଦ, ରିଜିଓନାଲିଜିମ୍ ଆଞ୍ଚଳିକତାବାଦ, ଟେରୋରିଜିମ୍ ଆତଙ୍କବାଦ ଆମେ ପଢ଼ିବା ଏବଂ ତାର ରିମେଡ଼ି। ଆମେ ଯେଉଁ ପଢ଼ିଲେ କମ୍ୟୁନାଲିଜିମ୍, କାଷ୍ଟିଜିମ୍, ରିଜିଓନାଲିଜିମ୍, ଟେରୋରିଜିମ୍, ଏହାର ରିମେଡ଼ିଜ୍ ବା ଏହାର ପ୍ରତିକାର କ'ଣ କ'ଣ ହେଇପାରିବ, ସେସବୁକୁ ଆମେ ଡିଟେଲ ଏକ୍ସପ୍ଲାନେସନ୍ କରିବା। ୟୁନିଟ୍ 3ର ସେକେଣ୍ଡ ପାର୍ଟରେ କ'ଣ ଅଛି? Contemporary issues in Indian politics, ଯେଉଁଠିକି ଆମେ ପଢ଼ିବା ଭାରତୀୟ ରାଜନୀତିରେ ସମସାମୟିକ ପ୍ରସଙ୍ଗ। ସେଥିରେ ଆମେ କ'ଣ ପଢ଼ିବା ନା ପପୁଲାର ମୁଭମେଣ୍ଟ, ଆମର କିଛି ପପୁଲାର ମାନେ ଜନପ୍ରିୟ ବା ଆମର କିଛି ମାନେ ପ୍ରିୟ, ଅତି ପ୍ରିୟର ମୁଭମେଣ୍ଟ ଗୁଡ଼ାକ ଅଛି, ଯେଉଁଗୁଡ଼ାକ କି ପଢ଼ିବା। ସେ ମୁଭମେଣ୍ଟ ଗୁଡ଼ାକ କ'ଣ? ଓମେନ୍ ମୁଭମେଣ୍ଟ, ଯାହାକୁ ଆମେ କହୁଛେ ନାରୀ ଆନ୍ଦୋଳନ, ଏନଭାରମେଣ୍ଟ ପ୍ରୋଟେକ୍ସନ୍ ମୁଭମେଣ୍ଟ, ପରିବେଶ ସୁରକ୍ଷା ପାଇଁ ଆନ୍ଦୋଳନ, ଆଉ କ'ଣ ଡେଭଲପମେଣ୍ଟ ଡିସପ୍ଲେସମେଣ୍ଟ ମୁଭମେଣ୍ଟ, ମୁଭମେଣ୍ଟର କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଆଉ ଡିସପ୍ଲେସମେଣ୍ଟ ହେଇଛି ବା ବିକାଶରେ ଆଉ ଆମର ହେଉଛି ବିସ୍ଥାପନର ଆନ୍ଦୋଳନ କ'ଣ କ'ଣ ହେଇଛି, ସେସବୁ ବାବଦରେ ଆମେ ଡିଟେଲ ଏକ୍ସପ୍ଲାନେସନ୍ କରିବା। ତ ପିଲାମାନେ, ଏଇଠି ଅଲରେଡ଼ି ଆମର ପାର୍ଟ ଏ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ପାର୍ଟ ଏରେ ଆମେ ୟୁନିଟ୍ 1 ପଢ଼ିଲେ, ୟୁନିଟ୍ 2 ପଢ଼ିଲେ, ୟୁନିଟ୍ 3 ପଢ଼ିଲେ। ତାପରେ ଆମେ ନେକ୍ସଟ ଯିବା କେଉଁଠିକି ନା ଆମର ପାର୍ଟ ବିକୁ। ତ ଏଇଠି ପିଲାମାନେ ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, ମୁଁ ତାକୁ ଠିକ୍ କରିନେଉଛି। PART ହେଲା ପାର୍ଟ ବି। ତ ପାର୍ଟ ବିରେ ଆମର ଅଛି କ'ଣ? କଣ୍ଟେମ୍ପୋରାରୀ ୱାର୍ଲଡ ପଲିଟିକ୍ସ ହେଲା, ଯେଉଁଟାକି ଆମର ୟୁନିଟ୍ IV ଆଉ ୟୁନିଟ୍ ଭି, ମାନେ ୟୁନିଟ୍ 4 ଆଉ 5। ତ ଏଠି ଆମେ ପଢ଼ିବା କ'ଣ? India in world politics, India in world politics, ତାମାନେ ଆମର ବିଶ୍ୱ ରାଜନୀତିରେ ଭାରତ ବା ଆମର ବିଶ୍ୱସ୍ତରୀୟ ରାଜନୀତିରେ ଭାରତର କାର୍ଯ୍ୟ କ'ଣ ବା ସେ କେମିତି କାମ କରୁଛି, ଆମେ ତାକୁ ପଢ଼ିବା। ଯେମିତିକି ଦେଖ, ଏଥିରେ ବି ଆମେ ଦୁଇଟା ଚାପ୍ଟର ପଢ଼ିବା, ଦୁଇଟା ପାର୍ଟ ପଢ଼ିବା। ଆମର ଫାଷ୍ଟ ପାର୍ଟରେ ଅଛି କ'ଣ ନା ଇଣ୍ଡିଆନ୍ ଫରେନ୍ ପଲିସି, ଯାହାକୁ ଆମେ କହୁଛେ ଭାରତୀୟ ବୈଦେଶିକ ନୀତି। ଏଠି ଆମେ କ'ଣ କ'ଣ ପଢ଼ିବା ନା ଇଣ୍ଡିଆନ୍ ଫରେନ୍ ପଲିସିର ବେସିକ୍ ଫିଚର୍ସ, ତାର ମୌଳିକ ବୈଶିଷ୍ଟ୍ୟ, ଇଣ୍ଡିଆ ଆଣ୍ଡ it's neighbours ହେଲା, ଭାରତ ଏବଂ ତାର ପଡ଼ୋଶୀ ଦେଶ ଯେମିତିକି ଆମର ଚାଇନା ଆଉ ପାକିସ୍ତାନ, ତା ସହିତ ତାର ରିଲେସନ୍ କ'ଣ ଅଛି, ଆମେ ସେ ବାବଦରେ ପଢ଼ିବା। ସେକେଣ୍ଡ ପାର୍ଟରେ ଆମର ଅଛି କ'ଣ? ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଯେଉଁଠିକି ଆମେ ପଢ଼ିବା UNA, United ନେସନ୍, ତାର କିଛି major organs, General Assembly, Security Council, International Court of Justice, reforms of the UN। ତାମାନେ ୟୁନାଇଟେଡ୍ ନେସନ୍, ଯାହାକୁ ଆମେ କହୁଛେ ମିଳିତ ଜାତିସଂଘ, ସେ କେମିତି ସୃଷ୍ଟି ହେଇଛି, ତାର ଆସେମ୍ବଲିର ଗଠନ କେମିତି ହେଇଛି, ସେ କାଉନସିଲ୍, ସିକ୍ୟୁରିଟି କାଉନସିଲ୍ କେମିତି କାର୍ଯ୍ୟ କରୁଛି, ଆଉ ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଯାହାକୁ ଆମେ କହୁଛେ ଆନ୍ତର୍ଜାତିକ ନ୍ୟାୟାଳୟ, ଏବଂ ରିଫର୍ମ ଅଫ୍ the UN, ମିଳିତ ଜାତିସଂଘର କ'ଣ କ'ଣ ସଂସ୍କାର ହେଇଛି, ରିଫର୍ମ ହେଇଛି, ସେ ବାବଦରେ ପଢ଼ିବା। ଆଉ କ'ଣ ପଢ଼ିବା? ଇଣ୍ଡିଆ ପୋଜିସନ୍ ଇନ୍ UN, ମିଳିତ ଜାତିସଂଘରେ ବା ଆମର ୟୁନାଇଟେଡ୍ ନେସନରେ ଭାରତର ପୋଜିସନ୍ କ'ଣ ରହିଛି। ଆଉ କ'ଣ ପଢ଼ିବା? ଇଣ୍ଟରନ୍ୟାସନାଲ ଇକୋନୋମିକ୍ ଅର୍ଗାନାଇଜେସନ୍, ଯେଉଁଥିରେ ଆମେ ୱାର୍ଲଡ ବ୍ୟାଙ୍କ ଏବଂ the IMF, International Monetary Fund, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ସେ ବାବଦରେ ଡିସ୍କସନ୍ କରିବା। ନେକ୍ସଟ ପିଲାମାନେ, ଆସିକି ଆମେ ଆମର ଲାଷ୍ଟ ୟୁନିଟ୍ ବା ୟୁନିଟ୍ ଭିରେ 5ରେ ପହଞ୍ଚିଲେ, ଯେଉଁଠି ଆମେ ପଢ଼ିବା କ'ଣ? ଇସ୍ୟୁଜ୍ ଇନ୍ ଇଣ୍ଟରନ୍ୟାସନାଲ ପଲିଟିକ୍ସ, ଆନ୍ତର୍ଜାତୀୟ ରାଜନୀତିର ପ୍ରସଙ୍ଗ ବା ତାର କ'ଣ କ'ଣ ଇସ୍ୟୁ ଅଛି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ କ'ଣ ସମସ୍ୟା ଅଛି। ଏଠି ବି ଆମେ ଦୁଇଟା ପାର୍ଟରେ ପଢ଼ିବା। ଯେମିତିକି ଆମର ଫାଷ୍ଟ ପାର୍ଟରେ ହେଉଛି କ'ଣ ଅଛି ନା changing dimension of security in contemporary world। ତାମାନେ ଆମେ କ'ଣ ପଢ଼ିବା? ସମସାମୟିକ ବିଶ୍ୱରେ ସୁରକ୍ଷାର ପରିବର୍ତ୍ତନଶୀଳ ପରିସର। ବର୍ତ୍ତମାନ ସମୟରେ ଆମ ବିଶ୍ୱରେ ସୁରକ୍ଷାର ପରିବର୍ତ୍ତନଶୀଳର ପରିସର କେମିତି ଅଛି, ଆମେ ଡାଇମେନସନ୍ କେମିତି ଅଛି, ସେ ବାବଦରେ ପଢ଼ିବା। ଯେଉଁଠି ଆମେ ପଢ଼ିବା କ'ଣ? Traditional security concern, arms race and disarmament, non traditional security concern, human security, global poverty, inequality, health and education। Traditional security ମାନେ ପାରମ୍ପରିକ ସୁରକ୍ଷା କ'ଣ ଅଛି ଆମର ଆର୍ମ ରେସ୍କୁ ନେଇକି ଆଉ ଡିଜାଷ୍ଟରମେଣ୍ଟକୁ ନେଇକି। ନନ୍ ଟ୍ରାଡିସନାଲ ସିକ୍ୟୁରିଟି ଯେମିତି ଆମର କ'ଣ କ'ଣ ଅଛି? Human security, global poverty, inequality, health and education। ଏଇ ଚାରିଟା ହ୍ୟୁମାନ୍ ସିକ୍ୟୁରିଟି ଭିତରେ ଯିବ। ଏସବୁକୁ ଭଲ ଭାବରେ ଡିସ୍କସନ୍ କରିବା। ସେକେଣ୍ଡ ପାର୍ଟରେ ଆମର ଅଛି କ'ଣ? ଏନଭାରମେଣ୍ଟ ଆଣ୍ଡ ନ୍ୟାଚୁରାଲ ରିସୋର୍ସ, ଯେଉଁଠିକି ଆମେ ପଢ଼ିବା ପରିବେଶ ଓ ପ୍ରାକୃତିକ ସମ୍ବଳ। ଏଠି ଆମେ କ'ଣ ପଢ଼ିବା? ଗ୍ଲୋବାଲ ଏନଭାରମେଣ୍ଟ କନସର୍ନ କ'ଣ କ'ଣ ଅଛି, ଡେଭଲପମେଣ୍ଟ ଆଣ୍ଡ ଏନଭାରମେଣ୍ଟ, ବିକାଶ ଏବଂ ପରିବେଶ, ଗ୍ଲୋବାଲ ୱାର୍ମିଂ ଏବଂ କ୍ଲାଇମେଟ୍ ଚେଞ୍ଜେସ୍, ଏସବୁ ବାବଦରେ ଆମେ ସେକେଣ୍ଡ ପାର୍ଟରେ ଡିସ୍କସନ୍ କରିବା। ତ ଅଲରେଡ଼ି ପିଲାମାନେ, ତୁମର ସିଲାବସ୍ ଡିସ୍କସନ୍ ହେଇଗଲା ବା କମ୍ପ୍ଲିଟ୍ ହେଇଗଲା। ଦେନ୍ ତୁମେ ଦେଖିବାକୁ ପାଇଲେ ଆମେ ପାଞ୍ଚଟା ୟୁନିଟ୍ ପଢ଼ୁଛେ। ୟୁନିଟ୍ 1 ହେଉଛି ଆମର ଆସୁଛି ଇଣ୍ଟରନାଲରେ, ୟୁନିଟ୍ 2, 3, 4, 5 ଆସୁଛି ଆମର ଫାଇନାଲରେ। ତ ପିଲାମାନେ ଦେଖିପାରୁଥିବ, ମୁଁ ଏଇଠି ସାଇଡ଼୍ରେ ଅଲରେଡ଼ି ପୁଟ୍ କରିଛି ତୁମର ପ୍ୟାଟର୍ନ ଅଫ୍ କ୍ୱଶ୍ଚିନ୍, ଯେଉଁଟାକି ଆମର ଇଣ୍ଟରନାଲ୍ ଆସେସମେଣ୍ଟରେ ଆମର ଏକ୍ଜାମରେ ପଡ଼ିବ, ଯେଉଁ 20 ମାର୍କଟା। ତୁମେ ଦେଖିପାରୁଥିବ, ଏଠି ମେନସନ୍ ଅଛି 1:5 ହେଲା। ତାମାନେ ଆମର ଏକ ମାର୍କିଆ ପାଞ୍ଚଟି ପଡ଼ିବ, ଯେଉଁଥିରେ କି ଆମକୁ MCQ ଦିଆଯାଇଥିବ, ମାନେ ମଲ୍ଟିପୁଲ୍ ଚଏସ୍ ଅପସନ୍ ଥିବ, ତୁମେ ତା ଭିତରୁ ଠିକ୍ ଉତ୍ତରଟିକୁ ଚୟନ କରିବ, ହେଲା। ଦେନ୍ ଆମର ନେକ୍ସଟ ଅଛି କ'ଣ? 2:3, ଯେଉଁଟାକି ଆମର ହେଉଛି 3 ଆଉଟ୍ ଅଫ୍ 5। ପାଞ୍ଚଟି କ୍ୱଶ୍ଚିନ୍ ଥିବ, ତୁମକୁ ତା ଭିତରୁ ତିନୋଟି କରିବାର ଅଛି। ଇଚ୍ କ୍ୱଶ୍ଚିନ୍, ପ୍ରତ୍ୟେକ କ୍ୱଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ, ତୁମକୁ ତିନିଟି କରିବାର ଅଛି। ନେକ୍ସଟ ହେଉଛି କ'ଣ? 3 ଆଉଟ୍ ଅଫ୍ 5, ପାଞ୍ଚଟି ଥିବ, ତୁମକୁ ତିନୋଟି କରିବାର ଅଛି। ପ୍ରତ୍ୟେକ କ୍ୱଶ୍ଚିନ୍ର ମାର୍କ ମୂଲ୍ୟ ହେଉଛି କେତେ? 3। 3:3 is equal to 9। ତ ଏହିପରି ଭାବରେ ତୁମେ 20 ମାର୍କର ଏକ୍ଜାମ୍ ଇଣ୍ଟରନାଲରେ ଦେବ। ପିଲାମାନେ, ଅଲରେଡ଼ି ଆମେ ସିଲାବସ୍ ଡିସ୍କସନ୍ କରିସାରିଲେ। ତ ବର୍ତ୍ତମାନ ମୁଁ ତୁମକୁ ତୁମର ଫାଇନାଲ୍ ଏକ୍ଜାମରେ ଯେଉଁ 80 ମାର୍କ ଅଛି, ତ ତାର କେମିତି କ'ଣ କ୍ୱଶ୍ଚିନ୍ ପ୍ୟାଟର୍ନ, ଦେନ୍ କେଉଁ ୟୁନିଟ୍ରୁ କେମିତି କ'ଣ କ୍ୱଶ୍ଚିନ୍ ଆସିବ, ତ ଚାଲ ମୁଁ ଟିକେ କହିଦେଉଛି, ତୁମେମାନେ ତାକୁ ଭଲ ଭାବରେ ଦେଖିନିଅ। ତ ପିଲାମାନେ, ଆମେ ୟୁନିଟ୍ 1 ଅଲରେଡ଼ି ଇଣ୍ଟରନାଲରେ ପଢ଼ି ସାରିଛେ। ୟୁନିଟ୍ 1 ହେଉଛି ଆମର କ'ଣ? Internal exam. Okay, ଦେନ୍ ଯଦି ଆମେ ଦେଖିବା, ଏଇଟା ଆମର ହେଉଛି ଗଲା କେଉଁଥିରେ ନା ଇଣ୍ଟରନାଲ ଏକ୍ଜାମରେ ଗଲା। ନେକ୍ସଟ ହେଉଛି ଆମେ ଆସିବା ଆମର ଫାଇନାଲ ଏକ୍ଜାମକୁ, ଯେଉଁଟା ହେଉଛି ଆମର ଫାଇନାଲ ଏକ୍ଜାମ, ଯେଉଁଥିରେ ଆମେ ୟୁନିଟ୍ 2 I, unit 3 IV ଆଉ ଭି, ଏ ଚାରିଟା ୟୁନିଟ୍ରୁ ଆମେ କଭର କରିବା ହେଉଛି ଆମର 80 ମାର୍କ। ବୁଝିପାରିଲ ପିଲାମାନେ? ଓକେ, ତ ବର୍ତ୍ତମାନ ମୁଁ କହୁଛି, ଭଲ ଭାବରେ ଶୁଣ, କେଉଁ ୟୁନିଟ୍ରୁ କେତେ ମାର୍କ ଆସିବ ଆଉ କେମିତିକା ପ୍ୟାଟର୍ନ ଆସିବ। ତ ପ୍ରଥମେ ଯଦି ଆମେ ଦେଖିବା, ହେଉଛି ଆମର ୟୁନିଟ୍ 2। ଓକେ, ୟୁନିଟ୍ 2ରେ ହେଉଛି ଆମର କ'ଣ ନା ଏକ ମାର୍କିଆ ହେଉଛି ଆମର ପଡ଼ିବ ଛଅଟା, 2 ମାର୍କିଆ ହେଉଛି ଆମର ଆସିବ ତିନିଟା, 3 ମାର୍କିଆ ହେଉଛି ଆସିବ ଆମର ତିନିଟା, 8 ମାର୍କିଆ ହେଉଛି ଆସିବ ଆମର ଦୁଇଟା। ବୁଝିପାରିଲ ପିଲାମାନେ? ଏତିକି ଆସିବ ତୁମର କେଉଁଠୁ? ୟୁନିଟ୍ 2। ତୁମକୁ ସବୁ କ୍ୱଶ୍ଚିନ୍ ଆଟେଣ୍ଡ କରିବାର ନାହିଁ ବା ସର୍ଟ କ୍ୱଶ୍ଚିନ୍ ଏକ ମାର୍କିଆ ସବୁ ଆଟେଣ୍ଡ କରିବାର ଅଛି। ତ 2 ମାର୍କିଆ ତିନିଟା, 3 ମାର୍କିଆ ତିନିଟା, 8 ମାର୍କିଆ ଦୁଇଟା ପଡ଼ିଲା, ତା ଭିତରୁ ଚୁଜ୍ କରିକି ଆଟେଣ୍ଡ କରିବ। ଯଦି ଆମେ ଯିବା ହେଉଛି ଆମର ୟୁନିଟ୍ 3କୁ, ତ ଏଠି ତୁମର ସେମିତି କେମିତି କ'ଣ ପଡ଼ିବ ନା ଏକ ମାର୍କିଆ ହେଉଛି ପାଞ୍ଚଟା, 2 ମାର୍କିଆ ହେଉଛି ତିନିଟା, 3 ମାର୍କିଆ ହେଉଛି ତିନିଟା, 8 ମାର୍କିଆ ହେଉଛି ଦୁଇଟା। ବୁଝିପାରିଲ ପିଲାମାନେ? ଦେନ୍ ନେକ୍ସଟ ହେଉଛି ଆମେ ଯିବା ଆମର ୟୁନିଟ୍ 4କୁ। ୟୁନିଟ୍ IV, unit ଆଇଭିରେ ସେମିତି କ'ଣ ପଡ଼ିବ ନା ଏକ ମାର୍କିଆ ହେଉଛି ପାଞ୍ଚଟା, 1 ମାର୍କିଆ 5ଟା, 2 ମାର୍କିଆ ହେଉଛି ଆମର 3ଟା, 3 ମାର୍କିଆ ହେଉଛି 3ଟା, 8 ମାର୍କିଆ ହେଉଛି ଗୋଟେ। ତାପରେ ନେକ୍ସଟ ଯଦି ଆମେ ଯିବା ହେଉଛି ଆମର ୟୁନିଟ୍ ଭିକୁ, ଏଠି କ'ଣ ପଡ଼ିବ ନା 1 ମାର୍କିଆ ହେଉଛି 5ଟା, 2 ମାର୍କିଆ ହେଉଛି 3ଟା, 3 ମାର୍କିଆ ହେଉଛି 3ଟା, 8 ମାର୍କିଆ ହେଉଛି ଗୋଟେ। ତ ପିଲାମାନେ, ବୁଝିପାରିଲ? ତୁମର ଏମିତି ପ୍ୟାଟର୍ନରେ ପାର୍ଟ ପାର୍ଟ କରିକି ଅଲରେଡ଼ି ଦିଆହେଇଛି, କେଉଁ ୟୁନିଟ୍ରୁ କେତେ ମାର୍କର କେତେଟା ଆସିବ। ତ ତୁମମାନେ ଆରାମସେ ସିଲେକ୍ଟ କ୍ୱଶ୍ଚେନ୍କୁ ସିଲେକ୍ଟ କରିକି, ସିଲେକ୍ଟିଭ୍ କ୍ୱଶ୍ଚେନ୍କୁ ଭଲ ଭାବରେ ପ୍ରିପାରେସନ୍ କରିକି ଏକ୍ଜାମ୍ ଦେଇପାରିବ ଏବଂ ଏକ୍ଜାମ୍ରେ ଭଲ କରିପାରିବ। ତ ପିଲାମାନେ, ଫାଇନାଲି ଆମେ ସିଲାବସ୍କୁ ଭଲ ଭାବରେ ଡିସ୍କସନ୍ କଲେ। ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ତୁମମାନଙ୍କର ସିଲାବସ୍କୁ ନେଇ କୌଣସି ଡାଉଟ୍ ନଥିବ। ଯଦି ବି କାହାର ଡାଉଟ୍ ଥିବ, ତ ତୁମମାନେ ନିହାତି ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ଜଣେଇବ। ତୁମମାନଙ୍କର କିଛି ଡାଉଟ୍ ଥିବ, କମେଣ୍ଟରେ ଇନଫର୍ମ କଲେ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ତାକୁ ଭଲ ଭାବରେ ବୁଝେଇ ଦେବାକୁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ନମସ୍କାର। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଧନ୍ୟବାଦ।